କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆପଣମାନଙ୍କୁ ନେଇ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଜି ଦିନ ସାରା ମୁଁ କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ।
ଆଜି ବ୍ରେକଫାଷ୍ଟରେ ଖାଇବା ପାଇଁ ମୁଁ ବନେଇଥିଲି ମଟର ତରକାରୀ ଆଉ ରାଇସ୍ କୁକର୍ରେ ବାଉଲ୍ ରଖିକି ତା ଭିତରେ ମୁଁ ସୁଜି ଆଉ ବିରିକୁ ଲୁଣ ପକାଇକି ଗୋଳେଇ ଦେଇଥିଲି। ତାପରେ ତାକୁ ଦେଇ ଦେଇଥିଲି ଏମିତି କୁନି କୁନି ଗିନାରେ। ସେ ପୁରା ଇଟିଲି ସାଇଜ୍ରେ, ଟିକେ ବଡ଼ ଛୋଟ ଗିନା ସାଇଜ୍ ଥିଲା, ସେଥିପାଇଁ ଛୋଟ ବଡ଼ ହେଇଥିଲା, କିନ୍ତୁ ବଢ଼ିଆ ସଫ୍ଟ ହେଇଥିଲା, ବଢ଼ିଆ ସେ ସିଝି ଯାଇଥିଲା। ବ୍ରେକଫାଷ୍ଟ କରିଦେଲୁ। ବ୍ରେକଫାଷ୍ଟ ପରେ ତାପରେ ଭାବିଲି କ'ଣ ଲଞ୍ଚ ପାଇଁ ଆଜି କରିବି। ତ ଏଟା ହେଉଛି ଆମର ସପେଟା। ଆଉ ଏଠି ହେଉଛି ଏଇଟା 250 ଆଣିଛନ୍ତି, 250 ଗ୍ରାମକୁ କେଜି ଅଛି 12 ଦିରମ। ଆମର 250 ଗ୍ରାମ ଆଣିଛନ୍ତି, 250 ଗ୍ରାମକୁ 3.35, ମାନେ 60 ଟଙ୍କା। ଏଇଟା ଟିକେ ଟିକେ କଞ୍ଚା ଅଛି, କାଲି ପରଦିନ ଆଡ଼କୁ ପାଚିଯିବ। ତାପରେ ଏଠି ପିୟର୍ସ ଆଣିଥିଲି 1 କେଜି। 1 କେଜିର ପ୍ରାଇସ୍ ଥିଲା 10 ଦିରମ, ମାନେ 200 ଟଙ୍କା, ପାଖାପାଖି 200 ଟଙ୍କା ଆମର ପିୟର୍ସର ରେଟ୍। ଟିକେ କଞ୍ଚା କଞ୍ଚା ବି ଥିଲା। ଟିକେ ତାକୁ ଟିକେ ପାଚିଗଲେ ଟିକେ ଭଲ ଲାଗେ ଖାଇବା ପାଇଁ ବିଟ୍ ଲୁଣ ପକାଇକି। ଭାବିଲି ଆପଣଙ୍କୁ ଟିକେ, ଆପଣମାନଙ୍କ ସହିତ ଟିକେ ସେୟାର କରିବି। ବର୍ତ୍ତମାନ ଟାଇମ୍ ହେଇଗଲାଣି ସନ୍ଧ୍ୟା 6ଟା, 6:30। ଟିକେ ସନ୍ଧ୍ୟା ଦେଇଥିଲି। ତାପରେ ସନ୍ଧ୍ୟା ଦେଇ ସାରିକି ଚାଉଳ ବତୁରେଇକି ରଖିଥିଲି 2 ଘଣ୍ଟା ହେଲାଣି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ପୁର ପ୍ରସ୍ତୁତ କରିଦେବି। ତାପରେ ପୁରରେ ବି ମୁଁ ଗୁଡ଼ ଟିକେ ପାଗ ହେଲା ପରେ ନଡ଼ିଆକୁ ପକାଇଦେଲି। ତାପରେ ଗୁଜୁରାତି ବି ଗୋଟେ ପକାଇଦେଲି। ପୁର ହେଇଗଲା, ଗୋଟେ ଜାଗାକୁ ବାହାର କରିଦେଲି। ତାପରେ ପୁରକୁ ବାହାର କରିଦେବି। ଯେହେତୁ ମଣ୍ଡା ପିଠା କରିବି, ମଣ୍ଡା ପିଠାରେ ଆମର ଗୁଡ଼ ପୁର ଟିକେ ବେଶୀ ଭଲ ଲାଗେ ବା କାକରା ପିଠା ପାଇଁ ଚିନି ପୁର, ଗୁଡ଼ ପୁରଟା ଭଲ ଲାଗେ ବେଶୀ। ତାପରେ ଏଠି ଭଲସେ ଚାଉଳକୁ 5-6 ଥର ଧୋଇଦେଲି। ଧୋଇ ସାରିକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି ଭଲସେ। ତାପରେ ଚାଉଳ ଜନ୍ତିବି। ପୁର ହେଇଗଲାଣି। ତାପରେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରି ପୁରା ସ୍ମୁଥ୍ ପେଷ୍ଟ କରିଦେବି। ଆଉ ତାକୁ ଖଦଡ଼ ଖଦଡ଼ ରଖିବିନି, ପୁରା ସ୍ମୁଥ୍ ପେଷ୍ଟ କରିଦେଇକି ତାପରେ ତାକୁ ଜନ୍ତିବି। ତାପରେ ଚାଉଳକୁ ଭଲସେ ପୁରା ସ୍ମୁଥ୍ ପେଷ୍ଟ କରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ସେଥିରେ ଟିକେ ଲୁଣ ପକାଇକି ଗୋଳେଇ ଦେଲି। ତାପରେ ଏବେ ଜନ୍ତି ଦେବି ଚାଉଳ ଆଣକୁ। ଜନ୍ତି ସାରିଲା ପରେ ତାପରେ ମଣ୍ଡା ପିଠା କରିବି। ତାକୁ ଗୋଟେ ଜାଗାକୁ କାଢ଼ିଦେଲି ଫାଷ୍ଟ। ମଣ୍ଡା ପିଠା ଆଣଟାକୁ ଜନ୍ତିବି। ଗରମ ପାଣି ନେଇଯାଇଛି, ଫୁଟିଲାଣି, ସେଥିରେ ଟିକେ ଲୁଣ ପକାଇଦେବି। ତାପରେ ଚାଉଳ ବଟାଟାକୁ ତା ଦେହରେ ଦେଇଦେବା।
ଥରେ କରିକି ଦେଖେଇଦେଲେ ହଁ, ଠିକ ଭଲ ହେଇଛି।
ଜନ୍ତି ଦେଇଛି, ଭଲସେ ଜନ୍ତି ହେଇଗଲାଣି। ଆଉ ଟିକେ ଟିକେ ଜନ୍ତି ହେବ। ତାପରେ ନେଇଯିବି ରୁମ୍ରେ, ଥଣ୍ଡା ହେଇଗଲା ପରେ ତାପରେ ପିଠା କରିବି। ତାକୁ ପିଠା ଗୁଡ଼ା ଗଢ଼ି ଦେଇକି ତାପରେ ଏଠି ଥିଲାବେଳେ ରାଇସ୍ କୁକର୍ ୟୁଜ୍ କରୁଥିଲେ। ରାଇସ୍ କୁକର୍ ଏଠି ଟିକେ ତେଲ ଲଗେଇ ଦେଇକି ମଣ୍ଡା ପିଠା ଥୋଇଦେଲେ ହେଇଯିବ। ଭାବୁଥିଲି ବହୁତ ଦିନ ହେଲା ମଣ୍ଡା ପିଠା ଖିଆ ହେଇନଥିଲା, ଯାହା ହଉ ଭାଗ୍ୟକୁ ଏଇଟା ଥିଲା। ଏଥିରେ ବସେଇବି, କଲାବେଳେ ଆପଣମାନଙ୍କୁ ଦେଖେଇବି। ଚାଉଳ ଆଣଟା ବଢ଼ିଆ ସେ ଜନ୍ତି ହେଇଯାଇଛି, ଟିକେ ଟିକେ ଥଣ୍ଡା ହେଇଗଲାଣି। ତାପରେ ମୁଁ ଗଢ଼ିଦେବି ମଣ୍ଡା ପିଠା ସବୁ ପୁର ଦେଇକି ମଝିରେ ଗଢ଼ି ସାରି, ତାପରେ ବି ବାମ୍ଫ ଆସିଲେ ଟିକେ ଟିକେ, ତାପରେ ତେଲ ଦେଇଦେଇଛି। ତେଲ ଦେଇ ଦେଇକି ସେଥିରେ ମଣ୍ଡା ପିଠା ଗୁଡ଼ା ଥୋଇଦେବି। ତାପରେ ଏଇ ମଣ୍ଡା ପିଠା ମୁଁ ଗଢ଼ୁଛି। ମୋ ଝିଅ ବି ବସିଥିଲା ପାଖରେ, କହିଲା କି ମାମା, ମୁଁ ବି ମଣ୍ଡା ପିଠା କରିବି। ମୁଁ ତାକୁ ଟିକେ ସେ ଜନ୍ତିଥିଲି ଯେଉଁ ଚାଉଳ ଆଣ, ତାକୁ ଟିକେ ଦେଲି। ସେ ତାର ଧରିକି ଚକଟିଲା ତାକୁ। ମୁଁ ଧୀରେ ଧୀରେ ସବୁ ଗଢ଼ି ଦେଇକି ଦେଇଦେଲି। ଛଅ ଛଅଟା କି ଦୁଇଥର କି ହେଇଗଲା।
ତାପରେ ମଣ୍ଡା ପିଠା ଗୁଡ଼ା ସବୁ ଗଢ଼ିଦେଲି। ଗଢ଼ି ସାରିକି ତାକୁ ସାଇଜ୍ କରିକି ରାଇସ୍ କୁକର୍ର ସେ ଯେଉଁ ଟ୍ରେଟା ଥିଲା, ତା ଦେହରେ କଣା କଣା ଥିଲା, ତା ଦେହରେ ବସେଇ ଦେଇକି ରାଇସ୍ କୁକର୍ରେ ବାମ୍ଫ ଆସିଲାଣି ପାଣି, ତାପରେ ବସେଇଦେଲି। ଠିକ୍ 15 ମିନିଟ୍ରେ ମୁଁ ଅଫ୍ କରିଦେଲି ରାଇସ୍ କୁକର୍କୁ। ତାପରେ ଥଣ୍ଡା ହେଲା ପରେ ତାକୁ କାଢ଼ିଦେଲି ଗୋଟେ ଜାଗାକୁ। 15 ମିନିଟ୍ ପରେ କାଢ଼ିଦେବି ତାକୁ ଭଲସେ ଗୋଟେ ଚାମଚରେ କାଢ଼ିଦେବି। ଆଉ ଯେତିକି ଥିଲା ଆଣ ତାକୁ ସେମିତି ଜନ୍ତା ଆଣ ଯେଉଁ ସବୁ ଥିଲା ତାକୁ ବି ଟିକେ କରିଦେଲି। ଟୋଟାଲି 12 13ଟା ହେଲା ଆମର ମଣ୍ଡା ପିଠା। ତାପରେ 15 ମିନିଟ୍ ହେଇଗଲାଣି। ମୁଁ ତାପରେ କଭରଟା କାଢ଼ିଦେଲାଠୁ ପିଠା ପୁରା ବଢ଼ିଆ ସେ ସିଝି ଯାଇଛି। ତାର ଥଣ୍ଡା ହେଇଗଲେ ମୁଁ ତାକୁ ଗୋଟେ ଜାଗାକୁ ପ୍ଲେଟ୍କୁ କାଢ଼ିଦେବି। ତାପରେ ଆପଣମାନଙ୍କୁ ଦେଖେଇବି ଭାଙ୍ଗିକି ପିଠା କେତେ ସୁନ୍ଦର ହେଇଛି। ଗୋଟେ ଗୋଟେ କାଢ଼ିଦେଲି। ଥଣ୍ଡା ହେଇଗଲା ପରେ ମୁଁ ହାତରେ କାଢ଼ିଦେଲି। ଆଉ ଚାରିଟା କଲି, ଗଢ଼ିଦେଲି, ତାକୁ ବି ଦେଇଦେଉଛି। ଗୋଟେ ମଣ୍ଡା ପିଠା ଟିକେ ଫାଟିଗଲା, ସେଥିରୁ ଗୁଡ଼ ପୁର ଟିକେ ବାହାରି ଯାଇଛି। ମଝାମଝି ଯେଉଁଟା ସବୁ ଭଲ ଅଛି ଜାଗା, ସେଇଥିରେ ଦେଇଦେଉଛି ମଣ୍ଡା ପିଠା ଗୁଡ଼ା। 15 ମିନିଟ୍ ପରେ ପୁଣି କାଢ଼ିଦେବି। ତାପରେ ମଣ୍ଡା ପିଠାଟା ବି ଖାଇବାକୁ ଭଲ ଲାଗେ। ହେଇଗଲା, କିନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ମୁଁ ଭାଙ୍ଗିକି ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ମଣ୍ଡା ପିଠାଟା ହେଇଯାଇଛି, ଝିଅ ଖାଉଛି। ଦେଖାଉଛି ଭିତରଟା, ଦେଖନ୍ତୁ କେତେ ସଫ୍ଟ ହେଇଛି, ବଢ଼ିଆ ସେ ସିଝିଛି। ରାଇସ୍ କୁକର୍ରେ ପ୍ରଥମ ଥର ପାଇଁ ମଣ୍ଡା ପିଠା କରିଛି। ଟେଷ୍ଟ କରିବା। ଝିଅ, କେମିତି ଲାଗୁଛି? ହଉ, ଖା। ପିଠା ଟେଷ୍ଟ କରିବି। ବଢ଼ିଆ ଟେଷ୍ଟି ହେଇଛି। ଆଉ ଏତିକି ବସିଛି, ଦେଖାଉଛି।